ଖାସ କରି କଟକ ବିଡାନାସୀର ଇଏ ହେଉଛି ଆଜ୍ଞା ସ୍ପେଶାଲ ଦହିବରା।
ନିଜ ନାଁ କହିଲେ ବକ୍ସି ବଜାର ଚାଲ ଯିବା ମଣିଷ ଛକ।
ତ ଦହିବରା
ଆଳୁଦମ ଘୁଗୁନି ଖାଇବା ଫେମସ୍। ଆଉ ଦିଜ ଭାଇ ପୁରୁଣା ଦୋକାନ ଆଉ ଆଗରୁ। ଆଉ ମୁଁ ତ ଛୋଟବେଳୁ 4 ଆଣା 8 ଆଣା ବେଳୁ ଖାଇଥିଲି, ମଣିଷ ଛକ ଉପରେ ଯେତେବେଳେ ଥିଲା। 8 ଆଣା ଆଣିବି, ଘୁଗୁନି ଆଳୁଦମ ଦେଲୁ, ନେଇକି ପଖାଳ ଖାଇ ଯିବି କାମକୁ। ଅବି ତାଙ୍କ ପୁଅମାନେ ହେଇଗଲେଣି, ଆସିକି ଖାଇବେ ଆଉ କ'ଣ।
ଛୋଟବେଳୁ ଆମେ ଖାଉଛୁ, ତାଙ୍କ ବାପା ଯେତେବେଳେ କରୁଥିଲେ ଆମେ ସେତେବେଳୁ ଖାଉଛୁ।
କ'ଣ କହିବେ ଦିଜ ଦହିବରା ପାଇଁ?
ଦିଜ ଦହିବରା ବହୁତ ଭଲ, ବହୁତ ପୁରୁଣା ଦହିବରା ତ, ବହୁତ ଟେଷ୍ଟ ବି ବହୁତ ଭଲ ଅଛି। ଆଳୁଦମ ଘୁଗୁନିଟା ସବୁଠୁ ବେଷ୍ଟ। ତାପରେ ଦହିବରା ସାଙ୍ଗକୁ ତ ଆଳୁଦମ ଘୁଗୁନି ନହେଲେ କଟକିଆଙ୍କର ସକାଳୁ ତ ଜମେ ନା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି କ୍ଲବ୍ ଆଣ୍ଡ କ୍ଲବ୍ ପାଖରେ ପହଞ୍ଚି ସାରିଛି, ଯେଉଁଟାକି ଆମ କଟକର ବକ୍ସି ବଜାରରୁ ମଣିସାହୁ ଛକକୁ ଯିବା ବାଟରେ ଆପଣଙ୍କୁ କ୍ଲବ୍ ଆଣ୍ଡ କ୍ଲବ୍ ପଡ଼ିବ। କ୍ଲବ୍ ଆଣ୍ଡ କ୍ଲବ୍ର ଠିକ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ ଦିଜ ଦହିବରା। ତ ଚାଲନ୍ତୁ ଯିବା, ଦେଖିବା ଆଉ ପରଖିବା ଦିଜ ଦହିବରାର ଟେଷ୍ଟ କ'ଣ କେମିତି ରହିଛି। ଭିଡ଼ ତ ଦେଖିପାରୁଥିବେ, ପୁରା ଖଚାଖଚ ଭିଡ଼ ସହିତ ଦହିବରା ଖାଇବାକୁ ଲୋକମାନେ ସବୁ ଛିଡ଼ା ହୋଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଟେଷ୍ଟ କରିବା। ଭାଇ, ତମ ନାଁ?
ବିକ୍ରମ।
ଦହିବରା ଆଳୁଦମ ବେପାର କେତେ ବର୍ଷ ରହିଯିବ?
60-70 ବର୍ଷର ହବ।
60-70 ବର୍ଷର। ଆଚ୍ଛା, ଏ ଯେଉଁ ଏ ମାର୍କେଟରେ ଦିଜ ଭାଇ ଦହିବରା ତ ବହୁତ ଫେମସ୍, ତ ଦିଜ ଭାଇ ଆମେ ଦେଖିବାକୁ ପାଉନୁ ନା, ଦିଜ ଭାଇ କିଏ, କ'ଣ ତାଙ୍କ ବିଷୟରେ ଟିକେ କୁହନ୍ତୁ।
ବାପା ହେବେ, ବାବା ଘରେ ଅଛନ୍ତି, କେତେବେଳେ କେମିତି ଆସନ୍ତି।
ଆଉ ଦହିବରା ପୁଡ଼ିଆର ରେଟ୍ କ'ଣ ରହିଛି?
ଫୁଲଟା 50 ଟଙ୍କା, ହାଫ୍ଟା 40 ଟଙ୍କା।
ଆଉ କେତେଟାରେ ଖୋଲା ହେଉଛି ଦୋକାନ?
8ଟାରୁ 8:30 ଭିତରେ।
ଆଉ ଦିଜ ଭାଇଙ୍କ ଦହିବରା ଦେଖିପାରୁଥିବେ, ହାତକୁ ପୁରା ଫୁଲ୍ ଲୋଡେଡ଼ ଦହିବରା ଗୋଟେ ଆସି ପହଞ୍ଚି ସାରିଛି। ତ ଦିଜ ଭାଇଙ୍କ ପାଖକୁ ଦହିବରା ଖାଇବାକୁ ଆସିବେ, ତାଙ୍କର ଟିକେ ଆଳୁଦମଟା ଟିକେ ମସଲାଦାର ରହେ ଆଉ ଟିକେ ସ୍ପାଇସି ରୁହେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ଦହିବରାଟା ଦେଖିପାରୁଥିବେ। ଦହିବରାଟା ନେଲି, ପାଟିରେ ଥୋଇଲି, ପୁରା ନେଲ୍। ଏତେ ସ୍ମୁଥ୍ ଅଛି ବରା, ଆପଣଙ୍କୁ ଚୋବେଇବାକୁ ପଡ଼ିବନି, ଜଷ୍ଟ ପାଟିରେ ଥୋଇବେ, ଦହିବରା ମିଳିଯାଉଛି। ଦହିବରାର ଟେଷ୍ଟ ବହୁତ ବଢ଼ିଆ ରହିଛି। ଆଳୁଦମ ଘୁଗୁନି ବି ଆଜ୍ଞା ପୁରା ଅଲ୍ଟିମେଟ୍। ଯେଉଁମାନେ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି ଆଉ ଦହିବରା ଆଳୁଦମ ଖାଇବାକୁ ପସନ୍ଦ କରନ୍ତି, ତ ଦିଜ ଭାଇଙ୍କ ଦହିବରା ଫାଇନାଲ୍ ରେକମେଣ୍ଡ। ଆପଣ ଆସି ଏ ଜାଗାରେ ନିଶ୍ଚିନ୍ତ ଥରେ ଦହିବରାଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠାରେ ଆପଣଙ୍କୁ ଫୁଲ୍ ଆଉ ହାଫ୍ର ବ୍ୟବସ୍ଥା ରହିଛି, ଯେଉଁଟାକି ଫୁଲ୍ଟା ତାଙ୍କର 50 ଟଙ୍କା, ହାଫ୍ଟା ତାଙ୍କର 40 ଟଙ୍କା ରହୁଛି। ଖାସ କରି ଆପଣ ଦେଖିପାରୁଥିବେ, ସେ ଦହିବରା ବନେଇ ସାରିଲା ପରେ ଉପରେ ଟିକେ ଝୋଳ ଆଉ ଟିକେ ତାପରେ ଦହି ମାରିଛନ୍ତି। ତ ଏଇ ମସଲାଟାକୁ ନେଇ ଟେଷ୍ଟ କରିବା। ଓ।
ପୁରା ଏକ ନମ୍ବର ଭାଇ। ଦିଜ ଭାଇଙ୍କ ଦହିବରା ଇଏ ଆଜ୍ଞା ଆଜିକାଲିର ବେପାର ନୁହଁ, ଏ ଦୀର୍ଘ 50ରୁ 60 ବର୍ଷର ବେପାର, 2ରୁ 3 ପିଢ଼ି ହେବ କରି ଆସୁଛନ୍ତି। ଆଉ ଦହିବରା ଆଳୁଦମ ଘୁଗୁନି ଉପରେ ତାଙ୍କର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ବହୁତ ଲୋକ ଦିଜ ଦହିବରା ଖାଇବାକୁ କଟକରେ ଭିଡ଼ କରନ୍ତି। ଖାସ କରି କଟକ ବିଡାନାସୀର ଇଏ ହେଉଛି ଆଜ୍ଞା ସ୍ପେଶାଲ ଦହିବରା। ଆଉ ଦହିବରା ଆଜ୍ଞା ବହୁତ ବଢ଼ିଆ ଟେଷ୍ଟ ରହିଛି। ରାଗ ଖାଉଥିବା ଲୋକମାନଙ୍କ ପାଇଁ ଆଳୁଦମ ଘୁଗୁନି ପୁରା ବେଷ୍ଟ। ଆଉ ଯେଉଁମାନେ ରାଗ ଖାଉନାହାନ୍ତି ସେମାନେ କହିକି ଆଳୁଦମର ଭାଗଟା ଟିକେ କମେଇ ପାରିବେ। ପାରୁଥିବେ, ଏଇଟା ଥିଲା ଆଜ୍ଞା ବକ୍ସି ବଜାର ଛକ ଆଡ଼ୁ ଆସିଲା ବେଳୁ କିଛି ଭ୍ୟୁ। ଏଇପଟ ଦେଇ ଆପଣ ମଣିସାହୁ ଛକ ଯିବେ। ମଣିସାହୁ ଛକ ଯିବା ବାଟରେ ଆପଣଙ୍କୁ ଡାହାଣ ପଟେ ପଡ଼ିବ Club and Club। Club and କ୍ଲବ୍ର ଠିକ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଦିଜ ଭାଇଙ୍କ ଦହିବରା।